ନିର୍ଜନ ସ୍ଥାନ। ଏହି ସ୍ଥାନ ମଧ୍ୟରେ ମୋ ପ୍ରଭୁ ଜଗତ କର୍ତ୍ତା ନାରାୟଣଙ୍କୁ ମୁଁ ଆରାଧନା କରିବି। ଯାଏ ମୁଁ।
ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ।
କିଏ ତୁମେ ସୁନ୍ଦରୀ କମଳାଙ୍ଗିନୀ, ଷୋଳଶୀ ବୟସୀ, ପୂର୍ଣ୍ଣ ଯୌବନେ ଅଙ୍ଗେ ଭରା ଆବରଣେ କାହା ପାଇଁ କରୁଛ ଏ କଠୋର ତପସ୍ୟା? କେଉଁ ବଂଶେ ଜନ୍ମ ତୁମ୍ଭ କାହାର ନନ୍ଦିନୀ? କହି ମନୁ ଫିଟାଅ ସନ୍ଦେହ।
ହେ ବୀର, ବୃହସ୍ପତି କୁମାର ନାମ ତାଙ୍କ କୁଶଧ୍ୱଜ, ତାଙ୍କରି ଔରସରୁ ଜାତ, ନାମ ମୋର ବେଦମତୀ। ଜଗତ କର୍ତ୍ତା ନାରାୟଣଙ୍କୁ ପତି ରୂପରେ ପାଇବା ପାଇଁ କରୁଛି ମୁଁ କଠୋର ତପସ୍ୟା। ହେଲେ ବୀର, ତୁମେ କିଏ? ମୋ ଗନ୍ତବ୍ୟ ପଥରେ ବାଧା ଦେଉଛ କାହିଁକି?
ମହିଗ ରାବଣେଶ୍ୱର, ବିଧାତାର ଚତୁର୍ଥ ସନ୍ତାନ ମହି, ସୃଷ୍ଟ କରି ସ୍ୱୟଂ ମରାଳ ବାହନ ଅଛି ଦିଗ୍ବିଜୟର ଶିଖା। ନଳନୀ ନୀର ସିନ୍ଧୁ ତୀରେ ଅବସ୍ଥାନ କରେ ମହି ସ୍ୱର୍ଣ୍ଣ ଲଙ୍କା ପରେ। ବୃଥା ଆଶାଗ ସୁନ୍ଦରୀ ତବ ମନର କଳ୍ପନା, କେବେ କେଉଁ ନାରାୟଣକୁ ଦେଖିଛ? ସହଜରେ ବିଧି ତୁମକୁ ଦେଇଅଛି ନାରୀ ଜନ୍ମ। ଯୋଗ ବିଳାସରେ ତିଳ ନ କରି ହରଣ କିମ୍ପା ପାଗଳୀଙ୍କ ପରି କରୁଛେ ଅଳି। ଆସରେ ଶଶି ହାସିନୀ, ପ୍ରତିବ୍ରତ ଦେଇବର ମାଲ୍ୟ ଭୋଗ କର ଔଶ୍ୱର୍ଯ୍ୟ ସମ୍ପଦ।
ମୁଁ ଜଣେ ରାକ୍ଷସ, ତୁମେ ଗୋଟିଏ ଦୈତ୍ୟ କୂଳେ ଜନ୍ମ ହୋଇଛ, ତୁମେ ହେଉଛ ଲଙ୍କାପତି। ମୁଁ ଜଣେ ରାକ୍ଷସ, ତୁମେ କାହିଁକି ମୋ ତପସ୍ୟାରେ ବାଧା ଦେଉଅଛ? ଜଗତ କର୍ତ୍ତା ନାରାୟଣଙ୍କୁ ପତି ରୂପରେ ପାଇବା ପାଇଁ କରୁଛି ମୁଁ ଏ କଠୋର ତପସ୍ୟା। ଏଇ ତପସ୍ୟାରେ ତୁମେ ବାଧା ନ ଦେଇ ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ।
ଚାଲିଯିବି, ଚାଲିଯିବି, ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତୋର ଏ ସକୋମଳ ଶରୀରରେ ଥରେ ମାତ୍ର ଆଙ୍କି ଦେବି ଚୁମ୍ବନର ଦାଗ।
ନା, ଛାଡ଼ିଦେ ପାପିଷ୍ଠ, ଦୟାକରି ତୁମେ ଚାଲିଯାଅ। ହେ ଜଗତ କର୍ତ୍ତା ନାରାୟଣ, ନା ନା, ତୁମେ ଚାଲିଯାଅ ରାକ୍ଷସ, ମୋ କର୍ତ୍ତବ୍ୟରେ ତୁମେ ବାଧା ନ ଦେଇ ତୁମେ ଚାଲିଯାଅ।
ସତ୍ୟ ସ୍ନାନ ରତ୍ନ ଯୁବତୀ ଦେହର ମୋହ ବାସ୍ନା ମୋ ଦେହ ମନରେ ରୋମାଞ୍ଚକ ଭରି ଦଉଛି। ତୋର ଏଇ ଅଧା ଲଙ୍ଗୁଳା ଦେହ ଉପରେ ପଡୁଥିବା କେଶଗୁଚ୍ଛ ସାତ ସମୁଦ୍ର ତେର ନଈର ଲହଡ଼ି ମାରୁଛି। ଆସ ଆସରେ ଶଶି ହାସିନୀ, ଆଉ କିମ୍ପା କରୁଛ ବିଳମ୍ବ? ଆସ ମୋର ସଙ୍ଗେ, ଲଙ୍କାର ଔଶ୍ୱର୍ଯ୍ୟ ବିଭବ ଭୋଗି ରହିବ ତୁହି ସୁଖେ। ଆସ ଆସ।
ନା, ଛାଡ଼ିଦେ ରାକ୍ଷସ, ଦୟାକରି ତୁମେ ମତେ ଛାଡ଼ିଦିଅ, ନଚେତ୍ ଏଇ ସତୀ ବେଦମତୀ ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି? ସାମାନ୍ୟ ନାରୀ ହସ୍ତେ ପୁଣି ମହାପ୍ରତାପୀ ଦଶାନନ ପାଇବ ଶାସ୍ତି। ଏ ସୁନ୍ଦରୀ, କାହାଠାରୁ ଶିଖିଛୁ ଏ ଦଶଲ୍ୟ କୌବକ୍ୟ? କିଏ ଭାବି କହୁ ମତେ ବାକ୍ୟ ଆଡ଼ମ୍ବର। ଆସ ଆସ ଆସରେ ଶଶି ହାସିନୀ, ଆଉ କିମ୍ପ କରୁଛ ବିଳମ୍ବ? ଆସ ଆସ ମୋର ସଙ୍ଗେ।
ବେଦମତୀ ହରଣ, ବେଦମତୀ ହରଣ।
ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ଏ ଗୌଡ଼ର ରକ୍ଷା କର, ଦାନବ କବଳରୁ ମତେ ରକ୍ଷା କର।
ଆସ ଆସରେ ଗିରି ହସିନି।
ନାରାୟଣ, ରକ୍ଷା କର, ରକ୍ଷା କର ମତେ।
ଆସ ଆସରେ ସୁନ୍ଦରୀ।
ବେଦବତୀ ତପସ୍ୟ ବେଦମତୀ ହରଣ ମହାପ୍ରତାପୀ ଲଙ୍କେଶ ତ୍ରିପୁର ବିଜୟୀ ଦଶାନନ ଆସ।
ଆରେ ଆସନା।
ଛାଡ଼ିଦିଅ ରାକ୍ଷସ, ଛାଡ଼ିଦିଅ, ଛାଡ଼ିଦିଅ କହୁଛି, ମତେ ଛାଡ଼ିଦିଅ ନାରାୟଣ।
ଆସ ଆସରେ ସୁନ୍ଦରୀ, ଆସ ଆସ।
ପାପିଷ୍ଠ, ଏ କଣ କଲୁ? ସତୀ ବେଦବତୀକୁ ତୁ କଳଙ୍କିତ କଲୁ। ନିଷ୍କଳଙ୍କ ହୃଦୟରେ କଳଙ୍କର ଦାଗ ଲଗାଇଦେଲୁ। ନା ନା ନା, ଏ ପାପ ଶରୀର ଆଉ ମୁଁ କାହା ପାଇଁ ରଖିବି? ନା, ଏ ପାପେ ଶରୀର ସ୍ୱୟଂ ଜଗତ କର୍ତ୍ତା ନାରାୟଣଙ୍କୁ ଆଉ ପ୍ରୟୋଜନ ନାହିଁ। ଯାଉଅଛି ରାକ୍ଷସ, ଏଇ ପାପ ଶରୀରକୁ ମୁଁ ଅଗ୍ନିରେ ଝାସ ଦେଇ ସମାପ୍ତ କରାଇଦେବି। ଯାଉଅଛି, ଯାଉଅଛି ମୁଇଁ। ନା, ଯିବା ପୂର୍ବରୁ ଗୋଟିଏ କଥା ଶୁଣି ରଖିଥା ରାକ୍ଷସ, ମୁଁ ଗୋଟିଏ ସତୀ ବେଦବତୀ, ଅଭିଶାପ ଦେଇ ତ ପାରିବି ନାହିଁ। କାହିଁକି ନା ଅଭିଶାପ ଦେଲେ ମୋର ଏ ତପସ୍ୟା ଭଗ୍ନ ହୋଇଯିବ। ନା, ଅଭିଶାପ ଦେବି ନାହିଁ, କିନ୍ତୁ ମନେ ରଖିଥା ରାକ୍ଷସ, ଗୋଟିଏ ଦିନ ଦିନେ ନାରୀ ଯୋଗୁ ହୋଇବ ତୋର ମରଣ। ହଁ ହଁ, ଗୋଟିଏ ନାରୀ ଯୋଗୁ ହୋଇବ ତୋର ମରଣ। ଏହି ସତୀ ବେଦବତୀର ବାକ୍ୟ କେବେ ମଧ୍ୟ ନ ହୋଇବ ଅନ୍ୟଥା। ଯାଉଅଛି ମୁହିଁ, ଏଇ ପାପ ଶରୀରକୁ ଅଗ୍ନିରେ ଝାସ ଦେଇ ସମର୍ପଣ କରିଦେବି ଜଗତ କର୍ତ୍ତା ନାରାୟଣଙ୍କୁ।
ସାମାନ୍ୟ ନାରୀ ପୁଣି ଦେଇଗଲ ଅଭିଶାପ। ଏ ସୁନ୍ଦରୀ, କହିଗଲୁ ମହାପ୍ରତାପୀ ଦଶାନନ ସମ୍ମୁଖେ। ଦେଖରେ ସୁନ୍ଦରୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତିନି ପୁରେ ଲୁଚି ଆଶ୍ରୟ ନେଲେ ସୁଦ୍ଧା ଦିନେ ନା ଦିନେ ନିଶ୍ଚୟ ମହାପ୍ରତାପୀ ଦଶାନନ ହସ୍ତ ପାଇବୁ ତୁହି ଶାସ୍ତି। ହଁ ହଁ, ପାଇବୁ ତୁହି ଶାସ୍ତି। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା, ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।